I'm excited. Now my mom is gonna put some oil.
Very good, Mama.
Just a tiny. A little more oil. My mom is going to dip the bread.
ଦେଖନ୍ତୁ, ଫ୍ରାଏ ହେଇଗଲାଣି ଗୋଟେ ପଟ ସାଇଡ଼୍, ତେଣୁ ମୁଁ ବୁଲେଇ ନେଇଗଲି ଆର ପଟ ସାଇଡ଼୍ଟା। ଛାଡ଼ିଦେବା ଟିକେ ଭଲ ଭାବରେ ଫ୍ରାଏ ହେବା ପାଇଁ। ପୁରା ଅଲମୋଷ୍ଟ ହେଇଗଲାଣି। ଆମର ବ୍ରେଡ଼୍ ଅମଲେଟ୍ ହେଇଗଲାଣି। କେମିତି ହେଇଛି ସାଙ୍ଗମାନେ, ମୋତେ କମେଣ୍ଟରେ ଜଣେଇବେ। ଆଜି ମୁଁ ଡିନରରେ ଚିଙ୍ଗୁଡ଼ି ଡାଲମା କରୁଛି, ଚାଲନ୍ତୁ ଦେଖିବା। ଏଠି ମୁଁ ଡାଲମା ପାଇଁ ଆଳୁ, ସାରୁ, ମାଟି ଆଳୁ, କଖାରୁ, ବାଇଗଣ, ଜହ୍ନିକୁ ଭଲ ଭାବରେ ଧୋଇକି କାଟି ନେଇଛି। ସବୁ ପରିବା ତକ ପ୍ରେସରରେ ମୁଁ ଦେଇଦେଉଛି। ମୁଁ ଆଗରୁ ଭଲ ଭାବରେ ଧୋଇ ଦେଇଛି ଦୁଇ ତିନି ଥର। ଏବେ ଡାଲି ବି ଦେଇଦେବା। ତେଜପତ୍ର ଟିକେ ପକାଇ ଦେଇଛି, ପାଣି ଦେଇଦେଉଛି। ମୁଁ ଅଳ୍ପ ପାଣି ଦେଇଛି, ଯଦି ଦରକାର ହେବ ପଛରେ ଦେବା। ଏବେ ମୁଁ ହଳଦୀ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏବେ ତେଲ ଦେଇଦେଉଛି। ଶୁଖିଲା ଲଙ୍କା ଗୋଟେ, ପଞ୍ଚ ଫୁଟଣ, ତେଣୁ କରି ପତ୍ର, ପିଆଜକୁ ଅଳ୍ପ ଟିକେ ଭାଜିଦେବା। ଯେତେବେଳେ ଚେଞ୍ଜ ହେଇଯିବ କଲର୍, ତାପରେ ଆମେ ଅଦା ରସୁଣ ଛେଚା ପକାଇଦେବା। ତ ଏଇଠି ଆମର ଡାଲମାଟା ଭଲ ଭାବରେ ସିଝି ଯାଇଛି। ମୁଁ ଯେମିତି ଚାହିଁଥିଲି ସେମିତି ସିଝିଛି। ଡାଲି ଗୁଡ଼ାକ ଅଧା ସିଝା ଅଛି। ଯେତେବେଳେ ଦରକାର ହେବ ପାଣି, ଆମେ ପାଣି ଆଡ଼୍ କରିବା। ଏବେ ଏଇଠି ପିଆଜ ବି ଭାଜି ହେଇଗଲାଣି। ଆଉ ଟିକେ ଅପେକ୍ଷା କରିବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ପିଆଜ ଭଜା ହେଇଯିବ। ଏବେ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଏଇ ସମୟରେ ଆମେ ରସୁଣ ଅଦା ଯେଉଁ ଛେଚା ରଖିଛେ, ତାକୁ ପକାଇଦେବା ଆଉ ତାକୁ ଟିକେ ଭାଜିବା, ଯେମିତିକି ତାର ଯେଉଁ ସ୍ମେଲଟା ଯିବ ଭାରି। ଛୋଟ ଛୋଟ କଟା ହେଇଥିଲା, ତାକୁ ପକାଇ ଦେଉଛି ଆଉ ତାକୁ ଭଲ ଭାବରେ ଭାଜିଦେବା। ହଳଦୀ ଗୁଣ୍ଡ ମୁଁ ଆଗରୁ ପକାଇ ଦେଇଥିଲି। ଏବେ ଧନିଆ ଗୁଣ୍ଡ ଟିକେ ଆଉ ମିଟ୍ ମସଲା ଟିକେ ପକାଇକି ଭଲ ଭାବରେ କଷିବା। ଭଲ ଭାବରେ କଷିଦେବା ଏବଂ ଘୋଡ଼େଇ ଦେବା ତାକୁ। ଜଲ୍ଦି ଏଇଟା ଟିକେ କଷି ହେଇଯିବ। ମୁଁ ଆଗରୁ ଚିଙ୍ଗୁଡ଼ିଟାକୁ ଭାଜି ଦେଇଥିଲି। ମୋତେ ଏଥରକ ଛୋଟ ଚିଙ୍ଗୁଡ଼ି ମିଳିନଥିଲା, ତେଣୁ ସେ ବଡ଼ ଚିଙ୍ଗୁଡ଼ିରେ ମୁଁ ବନଉଛି। ଆପଣମାନଙ୍କ ପାଖରେ ଯଦି ଛୋଟ ଚିଙ୍ଗୁଡ଼ି ଥିବ, ତାହେଲେ ବହୁତ ଟେଷ୍ଟ, ଅଲଗା ଟେଷ୍ଟ ଆସିବ ଆଉ ତାର ଫ୍ଲେଭରଟା ବି ଅଲଗା ଲାଗେ ଆଉ ସେଇଟା ଭଲ ଲାଗେ। ଯେହେତୁ ମୋ ପାଖରେ ନଥିଲା, ତେଣୁ ମୁଁ ବଡ଼ ଚିଙ୍ଗୁଡ଼ି ଆଡ଼୍ କରିଦେଉଛି। ଏବେ ଏକୁ ଟିକେ ଭଲ ଭାବରେ କଷିଦେବା। ଏବେ ଯେଉଁ ଆଗରୁ ସିଝେଇ ଦେଇଥିଲେ ପରିବା ଆଉ ଡାଲି, ତାକୁ ପକାଇଦେବା। ପୁରା ବହଳା ହେଇଯାଇଛି, ତେଣୁ ମୁଁ ଅଳ୍ପ ଏଥିରେ ପାଣି ଆଡ଼୍ କରିଦେଉଛି। ଟିକେ ଲୁଣ ଆଡ଼୍ କରିଦେଇଛି ଆଉ ଭଲ ଭାବରେ ମିଶାଇ ଦେଉଛି। ଆଉ 2 ମିନିଟ୍ ଫୁଟେଇବା। ଲାଷ୍ଟରେ ଆମର ଜିରା ଲଙ୍କାଗୁଣ୍ଡ ପକାଇବା, କାହିଁକିନା ବିନା ଜିରା ଲଙ୍କାଗୁଣ୍ଡରେ ଡାଲମା ଡାଲମା ନୁହେଁ। ଏବେ ଦେଖନ୍ତୁ, ଫୁଟିବା ଆରମ୍ଭ ହେଇଗଲାଣି। ମୁଁ ଜିରା ଲଙ୍କାଗୁଣ୍ଡ ଯେଉଁ ଆଗରୁ ଭାଜିକି ରଖିଥିଲି, ସେଇଗୁଡ଼ାକ ପକାଇ ଦେଉଛି। ସେଥିରେ ଧନିଆ ପତ୍ର ପକାଇଦେବା, ତାକୁ ଘୋଡ଼େଇକି ରଖିଦେଇଥିବା। ଏବେ ମୁଁ ଷ୍ଟୋଭ୍ ବି ବନ୍ଦ କରିସାରିଲିଣି। ଆମର ଚିଙ୍ଗୁଡ଼ି ଡାଲମା ହେଇଗଲାଣି। ଆଉ ଟିକେ ପରେ ମୁଁ ପ୍ଲେଟିଂ କରିକି ଆପଣଙ୍କୁ ଦେଖାଉଛି। ଝିଅର ଖେଳ ଏବେ ସରିଗଲାଣି, ତେଣୁ ଆମେ ଡିନର ମଧ୍ୟ କରିସାରିଲୁଣୁ। ଏବେ ବାହାରକୁ ଯାଇକି ଟିକେ ୱାକ୍ କରିକି ଆସିବା।
କେମିତି ଯାଉଛି।
ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। See in my next video.